ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ OPSC advertise notification ଉପରେ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣମାନଙ୍କର OPSC ଏଏସ୍ର ଏଇଭଳି ଆପଣଙ୍କର ଭିଡ଼ିଓ ଡେଲି ପ୍ରତ୍ୟେକ ଦିନ ମୁଁ ଆଣିବି। ଆପଣମାନଙ୍କର ଯେତେ ଦିନ OPSC ASO ଆସିନି, ଆପଣମାନଙ୍କର ଏଏସ୍ର ଭିଡ଼ିଓ ପ୍ରତ୍ୟେକ ଦିନ ଆସିବ। ଆମେ ଡେଲି OPSCକୁ ଏଇଭଳି ଆପଣମାନଙ୍କର ଇନଫର୍ମେସନ୍ ବା ତାକୁ ଡେଲି ରିମାଇଣ୍ଡ ପ୍ରୋଭାଇଡ଼ କରିବା ଯେ ଆପଣମାନଙ୍କର ଜଲ୍ଦି ଆପଣମାନଙ୍କର OPSC ASO ଆସିଯାଉ। ତ ଏଇ ସପ୍ତାହ ମଧ୍ୟ ଆପଣମାନଙ୍କର OPSC ଆପଣମାନଙ୍କର ଯେଉଁ ASO ଆସିବ, ତା ଉପରେ ଆପଣମାନଙ୍କର ଦେଖିବା ଆପଣମାନଙ୍କର OPSC ASO release କରୁଛି କି ନାହିଁ। କିନ୍ତୁ ତ ପ୍ରତ୍ୟେକ ଦିନ ଆପଣମାନଙ୍କ ମୁଁ OPSC ASO notification ଉପରେ ଅପଡ଼େଟ୍ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣମାନେ ଡିଟେଲ୍ ଜାଣିପାରିବେ କି ଆପଣମାନଙ୍କର କ'ଣ ସବୁ ପ୍ରୋସେସ୍ ରହୁଛି। ତ ମୁଁ ମୋ ସୋର୍ସରୁ ଜାଣିଛି ଯେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିବାର ତାଙ୍କର ମଧ୍ୟ ବହୁତ କାମ ଷ୍ଟାର୍ଟ ହେଇଯାଇଛି। ତ ସେ ଆପଣମାନଙ୍କର ଏନି ଟାଇମ୍ ଆପଣମାନଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିଦେବେ। ତ ସେଇଟା କାହିଁକି ଲେଟ୍ କରୁଛନ୍ତି, ସେଇଟା ତ ଡିଟେଲ୍ କିଛି କହୁନାହାନ୍ତି, କିନ୍ତୁ ସେମାନେ ତାଙ୍କର କାମ ମଧ୍ୟ କରୁଛନ୍ତି ଏବଂ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରିବାରେ ସେମାନେ ମଧ୍ୟ ବହୁତ ଜଲ୍ଦି କାମ ତାଙ୍କର ପ୍ରୋସେସ୍ ଆଗକୁ ବଢ଼େଇଛନ୍ତି। ତ ଆମେ ତ ହୋପ୍ କରିପାରିବା ଯେ ସେଇଟା ଜଲ୍ଦି ଆସିଯାଉ। ତାଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା ଆପଣମାନଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ କେବେ ରିଲିଜ୍ କରୁଛନ୍ତି। ଯାହା ବି ହେଉ, କିନ୍ତୁ ଆପଣମାନଙ୍କର ନିଜର ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ବହୁତ ସର୍ଟଲି ଆପଣମାନେ ଦେଖିବାକୁ ପାଇବେ। ମୁଁ ସେଇଟା ବାରମ୍ବାର କହୁଛି, ଯେତେ ଯାହା ହେଲେ ବି ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର OPSC ASO advertisement ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ବହୁତ ସେୟାର କରନ୍ତୁ, ତାହେଲେ ସମସ୍ତଙ୍କୁ ଇନଫର୍ମେସନ୍, ସମସ୍ତଙ୍କୁ ରିମାଇଣ୍ଡର ମିଳିପାରିବ ଯେ ଜଲ୍ଦି OPSC ASO ଆସୁ। ଯେତେ ହେଉଛି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।